ଧନୁରାଶିରେ ରବି ରହିବେ ପଞ୍ଚମ। ପଞ୍ଚମ ରବିରେ ଶୁଭ ଫଳ ଫଳେ ତ୍ରୟୋଦଶ ଦିନ ପରେ, ଅର୍ଥ ଅପ୍ରିଲ 28, 27 ପର୍ଯ୍ୟନ୍ତ ଧନୁରାଶିରେ କ'ଣ ହେବ ନା ବ୍ୟସ୍ତତା, ଏଇଟା ହେଲାନି, ସେଇଟା ହେଲାନି, ସେଇଟା ହେଲାନି, ସେଇଟା ହେଲାନି, ବ୍ୟସ୍ତତା ଭିତରେ ତାଙ୍କ ସମୟ କଟିବ। ଚିନ୍ତାଶୀଳ, ଟିକେ ମୁଣ୍ଡକୁ ଚିନ୍ତା ଆସିଯିବ କୌଣସି ବାବଦରେ, ଚିନ୍ତାଶୀଳ ଟିକେ ରହିବେ। ଶାରୀରିକ ଅସୁସ୍ଥତା, ଟିକେ ଶରୀର ଅସୁସ୍ଥ ହୋଇପାରେ। ରବି ପଞ୍ଚମଟା ହେଉଛି ପେଟ ଜାଗା, ବିଦ୍ୟା ଜାଗା, ବୁଦ୍ଧି ଜାଗା। ଟିକେ ପିଲାଙ୍କ ସହିତ ବିରୋଧ ହେଇପାରେ ଏ ମାସରେ। ଧନୁରାଶି ବାଲା ଯେତେ ଅଛନ୍ତି, 20/9, 21/9, 19/9 ଯେତେ ରହିଲେ, ଟିକେ ପିଲାଙ୍କର ଶରୀର ଅସୁସ୍ଥ ହେଇପାରେ, ପିଲାଙ୍କ ସହିତ ଟିକେ ବିରୋଧ ହେଇପାରେ, ନିଜ ଟିକେ ପେଟ ଗୋଳମାଳ ହେଇପାରେ ବା ଗ୍ୟାସ୍ ଫ୍ୟାସ୍ ଏମିତି ଅଲଗା ଜିନିଷ ହେଇପାରେ। ତେଣୁକରି ଅସୁସ୍ଥତା, ସନ୍ତାନ ପାଇଁ ଟିକେ ଚିନ୍ତିତ ରହିବେ। ସେତେଟା ନୁହଁ, ଏ 28 ତାରିଖ ପର୍ଯ୍ୟନ୍ତ, 28 ତାରିଖ ପରେ ଠିକ୍ ଆସିଯିବ, କିଛି ଅସୁବିଧା ନାହିଁ। ମକର ଚତୁର୍ଥ ବିଂଶଲୋଚନ। ଚତୁର୍ଥରେ କ'ଣ ହେବ ମକର ରାଶିରେ ନା ମାତୃପୀଡ଼ା, ମା ସହିତ ବିରୋଧ, ଘରେ କଳହ, ଜାଗା ଜମି ସହିତ ବାଧା, ମୁଣ୍ଡ ଟିକେ ଚିନ୍ତିତ ରହିବ, ପାରିବାରିକ ଟିକେ ଦୁଃଖ ଆସିବ, ସମସ୍ତ କାର୍ଯ୍ୟ ଟିକେ ବିଘ୍ନ ରହିବ ଏବଂ ସବୁ କାମ ଟିକେ ବିଳମ୍ବ ହେବ। ମୁଁ ଚାହୁଁଥିଲି ଯେତେବେଳେ ବ୍ୟାଙ୍କକୁ ଯିବି, ଆଜି ମୋର ଗୋଟେ ଟଙ୍କା ଏତିକି ହେଇଥିଲେ ମୋ କାମ ହେଇଥାନ୍ତା। ମକର ରାଶି ଭାଇ ଭଉଣୀମାନେ, ଆଜି ହେବନି, ଆଉ 8 ଦିନ ଯିବ, ଏମିତି ଟିକେ ରହିବ। କିନ୍ତୁ ସେମିତି କିଛି ବିଶେଷ ଅସୁବିଧା କୌଣସି ରାଶିରେ ନାହିଁ। ଇଏ ଫଳ 25%। ଯେମିତି ହେଲେ ଆମକୁ ଫଳ ଅଛି ଖରାପ, ମାନେ ଟିକେ ଆମକୁ ଖରାପ ଫଳ ଭୋଗ ହେବ, କେହି ତାକୁ ଭଲ କରିପାରିବେ ନାହିଁ। କିନ୍ତୁ ମାସେ ପରେ ଫେର ଟିକେ ଆସିଯିବ। ଇଏ ଦୁଇଟି ରାଶି ଶହେକେ ମାନେ 70% ଭଲ ରହିବ, ଏତେଟା ଖରାପ ନାହିଁ, 70% ଭଲ ରହିବ। କାହିଁକିନା ଶନି ଭଲ ଅଛନ୍ତି, ବୃହସ୍ପତି ଭଲ ଅଛନ୍ତି, କୌଣସି ପ୍ରକାର ସେମିତି କିଛି ଅସୁବିଧା ହେବ ନାହିଁ, ଭଲରେ କଟିବ।